ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଅଫିସର ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଲେ କୋର୍ଟ କର୍ମଚାରୀ। ଠିକାଦାରଙ୍କ ଟଙ୍କା ଦେଇ ନ ପାରିବାରୁ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଲା କୋର୍ଟ ଟିମ୍। ତେବେ 2000 ମସିହାରେ ଠିକା ନେଇ କାମ କରୁଥିଲେ ଠିକାଦାର। କଳିଙ୍ଗ ହସ୍ପିଟାଲ ପଛ ପାଖରେ 9ଟି ଟାଇପ୍ 5 କ୍ୱାର୍ଟର ନିର୍ମାଣ କରିଥିଲେ। ତେବେ 2002ରେ କାମ ଅନ୍ୟ ଜଣଙ୍କୁ ଟେଣ୍ଡର ଦିଆଗଲା। ସେତେବେଳେ କାମ ବାବଦକୁ 78 ଲକ୍ଷ ଟଙ୍କା ବକେୟା ନ ପାଇବାରୁ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଠିକାଦାର ସୁଭାଷ ଚନ୍ଦ୍ର କାଞ୍ଚନ। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବକେୟା ଅର୍ଥ ପ୍ରଦାନ ନ କରିବାରୁ ବର୍ତ୍ତମାନ ସୁଦ୍ଧା 1 କୋଟି 33 ଲକ୍ଷର ସ୍ଥାବର ସମ୍ପତ୍ତି ନିଲାମ ପାଇଁ ପହଞ୍ଚିଛନ୍ତି କୋର୍ଟ କର୍ମଚାରୀ।
ଆସିଲା, ଆଟାଚମେଣ୍ଟ ପାଇଁ ଆସିଲା। ସେ ଏକ୍ଜିକ୍ୟୁସନ୍ ମୁଁ କରୁଥିଲି, ମୁଁ କେସ୍ ବିଙ୍ଗ କରୁଥିଲି, ମୋର ପଇସା ସେ ରଖିଦେଲେ। ମୋର କାମ କରୁଥିଲି, ଟାଇପ୍ 5 କ୍ୱାର୍ଟର କାମ କରୁଥିଲି କଳିଙ୍ଗା ହସ୍ପିଟାଲ ପଛପଟେ। 2000ରେ ମୁଁ କାମ ଆରମ୍ଭ କରୁଥିଲି। ଇଏ ଦିଅ ନାଇଁ ତ ବିଲ୍ ପାସ୍ କରୁଥିଲେ ନାହିଁ, ରିସବତ ଖୋଜୁଥିଲେ ଆଉ କି ହଁ ପିସି ମାଗୁଥିଲେ ଯେ ମୁଁ ମନା କଲି। ସେ ମନା କଲା ପରେ ମୋତେ ବହୁତ ହଇରାଣ କଲେ। ସେଇ ହଇରାଣ କଲା ପରେ ସେ ଟାଇମ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ମିଷ୍ଟର ନାଗ, ସେ ବି ସିବିଆଇରେ ଆରେଷ୍ଟ ହେଉଥିଲେ ପଇସା ଧରିକେ ସଙ୍ଗେ ସଙ୍ଗେ ଯେ ସେ ବି ଆରେଷ୍ଟ ହେଲେ। ଆଜି ପର୍ଯ୍ୟନ୍ତ ସେ ସସ୍ପେଣ୍ଡ ଅଛନ୍ତି। କୋର୍ଟ ଫିର୍ ମୋତେ ଆର୍ବିଟ୍ରେଟର ଆପଏଣ୍ଟ କଲା। ଆର୍ବିଟ୍ରେଟର ମୋତେ ଆୱାର୍ଡ଼ କଲେ ପଇସା ଫଇସା କି ଏତେ ପଇସା ହେବ। ସେ ଫିର୍ ଚ୍ୟାଲେଞ୍ଜ କରିଦେଲେ ଡିପାର୍ଟମେଣ୍ଟ ବିଏସ୍ଏନ୍ଏଲ୍ ଲୋକ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ। ଫିର୍ ଡିଷ୍ଟ୍ରିକ୍ଟ କୋର୍ଟ ବି ଲଢ଼ଲୁ। ଡିଷ୍ଟ୍ରିକ୍ଟ କୋର୍ଟରେ ବି ଦେଇଦେଲା 2017 ମସିହାରେ ମୋର ଅର୍ଡ଼ର। ସେ ଫିର୍ ପେମେଣ୍ଟ କଲେ ନାହିଁ ତ ମୁଁ ଫିର୍ ଏକ୍ଜିକ୍ୟୁସନ୍ରେ ଆସିଲୁ, ଏକ୍ଜିକ୍ୟୁସନ୍ କେସ୍ କଲୁ। ଏକ୍ଜିକ୍ୟୁସନ୍ କେସ୍ରେ ବି ଏବେ ଫେବୃଆରୀ 2024ରେ ଅର୍ଡ଼ର ହେଇଗଲା। ତାକୁ ଫିର୍ ଚିଠି ଲିଖିଲୁ, ପଇସା ଦିଅ, ଇଏ କଲୁ, ସେ ଦେଲେ ନାହିଁ ଜମା। ଯେଉଁ କୋର୍ଟ ଅଛି, ଏକ୍ଜିକ୍ୟୁସନ୍ ମୁଁ କରୁଥିଲୁ। ଏକ୍ଜିକ୍ୟୁସନ୍ କଲା ପରେ କୋର୍ଟ ଆଟାଚମେଣ୍ଟ କରିଦେଲା ଯେ ତାନକାର ଇମୁଭେବଲ୍ ପ୍ରପର୍ଟି ଯେ ଅଛି ଆଟାଚ୍ କରୁ, ଲେ ଆସୁ ଉଠାଇକେ। ସବୁ ଯେତେ ଇମୁଭେବଲ୍ ପ୍ରପର୍ଟି ଅଛି, ସୋଫା ଅଛି, କମ୍ପ୍ୟୁଟର ଅଛି, ଏ ଅଛି, ସବୁ ଅଛି। ତାପରେ ନାହିଁ ହେଲା ପରେ ଫିର୍ ବିଲ୍ଡିଂ ଫିଲ୍ଡିଂରେ କ'ଣ କୋର୍ଟ ଇଏ ନେବ, ନିଷ୍ପତ୍ତି କରିବ।